ଠିକ୍ ଅଛ ନା? ତମର କିଛି ହେଇନି ତ?
ନାଇଁ ନିହାର ସାର୍, ମୁଁ ପୁରାପୁରି ଠିକ୍ ଅଛି।
ତମେ ତ ପୁରାପୁରି ମତେ ଡରେଇ ଦେଇଥିଲ।
ହଁ, କିନ୍ତୁ ଏବେ ଡରର କୌଣସି କଥା ନାହିଁ ନିହାର, ରୁଚିତା ଠିକ୍ ଅଛି।
ତମର ଏତେ ଖଣ୍ଡିଆ ହେଇଛି ଆଉ ଏପର୍ଯ୍ୟନ୍ତ ଔଷଧ କାହିଁକି ଲଗେଇନ ତମେ? ବସ, ପ୍ଲିଜ ବସ।
ମା, ମୁଁ ଔଷଧ ନେଇ ଆସିଗଲିଣି।
ହଁ ତ ଯାଇ ଦେଇଦେ ନା ରିତୁ ଭାଉଜଙ୍କୁ ଭିତରେ।
ଭିତରେ କ'ଣ ପାଇଁ ମମ୍? ରୁଚିତା ତ ଏଇଠି ବସିଛନ୍ତି। କ'ଣ ଭାଉଜଙ୍କ ଦେହ ବି ଖରାପ ହେଇଗଲା କି?
ମା, ରିତୁଙ୍କର କିଛି ହେଇଛି କି?
ନିହାର ସାର୍, ସେ ଔଷଧ ଅପାଙ୍କ ପାଇଁ ନୁହଁ, ତାଙ୍କ ପାଇଁ ଆସିଛି ଯିଏ ମୋ ଜୀବନ ବଞ୍ଚେଇଛନ୍ତି।
କିଏ ବଞ୍ଚେଇଛନ୍ତି ତମର ଜୀବନ?
ଅମୃତା।
ଇନଫ୍ୟାକ୍ଟ ମୁଁ ତ ତମକୁ ପ୍ରଥମେ ପ୍ରପୋଜ କରିଥିଲି, ତ ଅଫକୋର୍ସ I love you. ମୁଁ ତମକୁ ବାହା ହେବି।
ଅମୃତା?
ହଁ, ମୁଁ ବୁଝୁଛି ଆଜ୍ଞା। ନିହାର ସାର୍, ସେ ହିଁ ମୋ ଜୀବନ ବଞ୍ଚେଇଛନ୍ତି।
ବୋଧେ ନିହାର ଘରକୁ ଆସିଗଲେ।
ତାଙ୍କରି ପାଇଁ ହିଁ ମୁଁ ଆଜି ଏଠି ସୁରକ୍ଷିତ ଭାବେ ଠିଆ ହେଇଛି। ମତେ ବଞ୍ଚେଇବା ସମୟରେ ତାଙ୍କର ବହୁତ ଖଣ୍ଡିଆ ବି ହେଇଛି, ସେଥିପାଇଁ ସିଏ କିଛି ଦିନ ଏଇଠି ରହିବେ ଆମ ସହିତ।
କ'ଣ? ସିଏ ତମର ଜୀବନ ବଞ୍ଚେଇଛନ୍ତି ତ ତାଙ୍କୁ thank you କହିଦିଅ। ଏ ଘରେ ରଖିବାର କୌଣସି ଆବଶ୍ୟକତା ନାହିଁ। I am ସରି, କିନ୍ତୁ ଏ କଥାରେ ମୁଁ ରାଜି ହେଇପାରିବିନି। ଅମୃତା ଏ ଘରେ ରହିପାରିବେନି। ତାଙ୍କର ନିଜର ବି ତ ଘର ଅଛି ନା, ସେ ସେଠିକି କ'ଣ ପାଇଁ ଯାଉନାହାନ୍ତି?
ଦେଖ ବାବା, ତା ଘରେ କିଛି ପ୍ରୋବ୍ଲେମ ଅଛି, ସେଇଥିପାଇଁ ମୁଁ ତାକୁ କିଛି ଦିନ ଏଠି ରହିବାକୁ ଅନୁମତି ଦେଇଛି।
ବାସ୍ ବାପା, ତାଙ୍କର ଆହୁରି ବି ସାଙ୍ଗସାଥି ଥିବେ ନା ଏ ସହରରେ, ସେ ସେଠିକି ଯାଇପାରିବେ, କିନ୍ତୁ ସିଏ ଏଇଠି ରହିବେନି, ଆଣ୍ଡ that is final.
କିନ୍ତୁ କାହିଁକି ସିଏ ଏଠି କାହିଁକି ରହିପାରିବନି ନିହାର? ସିଏ ଏଠି ରହିଲେ ତୋର କ'ଣ ପ୍ରୋବ୍ଲେମ? ଆରେ ସେ ରୁଚିତାର ଜୀବନ ବଞ୍ଚି ଆମକୁ ବହୁତ ବଡ଼ ସାହାଯ୍ୟ କରିଛି, ତେବେ ତାର ସାହାଯ୍ୟ ଋଣ ଆମେ କ'ଣ ଏଠି ରଖି ତାକୁ ସୁଝି ପାରିବାନି?
ବାପା, ଯଦି ଋଣ ସୁଝିବାର ଅଛି ତାହେଲେ କୌଣସି ହୋଟେଲରେ ତାଙ୍କ ପାଇଁ ରୁମ୍ ବୁକ୍ କରେଇ ଦିଅ, କିନ୍ତୁ ସିଏ ଏଇ ଘରେ ରହିପାରିବେନି।
ନାଇଁ ନିହାର, ମୋ ନିଷ୍ପତ୍ତି ନେଇଛି, ଅମୃତା ଏଇଠି ହିଁ ରହିବ।
ନିହାର, କ'ଣ ହେଇଛି ବାବା? ରୁଚିତାର ସାହାଯ୍ୟ ପରିବର୍ତ୍ତେ ନହେଲେ ନାହିଁ। ରିତୁର ସାନ ଭଉଣୀ ସେ, ସେଇ କାରଣରୁ ଏଇ ଘରେ ରହିପାରିବ ନା ସେ? ଆଉ ତମ ଦି ଜଣଙ୍କ ଭିତରେ ଭଲ ବନ୍ଧୁତା ବି ତ ଥିଲା, ତାହେଲେ କ'ଣ ହେଇଗଲା ହଠାତ୍ ଯେ ତୁ ତାର ଏତେ ବିରୁଦ୍ଧ ହେଇଗଲୁ ବାବା?
ଏ କୋର୍ସ ମୋର ସ୍ୱପ୍ନ, ମତେ ଏଇଟା ଯେମିତି ହେଲେ କରିବାର ଅଛି। ମୁଁ ନିଜ ସମ୍ପର୍କ ପାଇଁ କ୍ୟାରିୟର ତ ଛାଡ଼ି ପାରିବିନି ନା।
ନିହାର ସାର୍, କ'ଣ ହେଲା? ଆପଣ ଏତେ ଜୋରେ ରାଗୁଛନ୍ତି କ'ଣ ପାଇଁ? ଅପା ଆଉ ମୁଁ କହିବାରୁ ବାପା ରାଜି ହେଇଥିଲେ, କିନ୍ତୁ
ତମେ ରଖିଛ ତାକୁ ଏଇଠି? ଏଇ ଘରଟା କୌଣସି ଧର୍ମଶାଳା କି? ହଁ, ଯାହାକୁ ଇଚ୍ଛା ହଉଛି ରୋଡରୁ ଉଠେଇକି ଆଣିକି ରଖିଦଉଛ ଏଠି। କେବେ ସୁନେରୀ, କେବେ ଅମୃତା।
ହେଲେ ସିଏ ନିହାର ସାର୍, ନିହାର ସାର୍, ଇଏ କ'ଣ?
ଛାଡ଼ ମ, ବେକାରଟାରେ ମୁଁ ଖୁସି ହଉଥିଲି ତମେ ମିଳିଗଲ ବୋଲି, କିନ୍ତୁ ତମେ ତ ଗୋଟେ ଡ୍ରାମା କୁଇନ୍ ନା। ବିନା କୌଣସି ସମସ୍ୟାରେ ତମର ଖାଦ୍ୟ ହଜମ ହୁଏନି ନା। ତମେ ଜାଣିନ ସେଇ ଝିଅ ପାଇଁ।
ସେ ଝିଅ ପାଇଁ କ'ଣ ନିହାର ସାର୍?
ନିହାର ପଛେ ଯେତେ ବି ଜିଦି କରିନିଅନ୍ତୁ, କିନ୍ତୁ ଏଥର ମୁଁ ହାର ମାନିପାରିବିନି। ଏଥର ମୁଁ ତାଙ୍କ ପାଖରେ ଏଇଠି ହିଁ ରହିବି।
ସେଇଟା ତ ଠିକ, କିନ୍ତୁ ତୁ ନିଜର ଏଇ ପ୍ଲାନ୍ ବିଷୟରେ ଆମକୁ ଆଗରୁ କାହିଁକି କହିଲୁନି? ହଁ, ସେଇଟା ତ ଭଲ ହେଲା ଯେ ତୋର ସେଇ ଲୋକର ଫୋନ୍ ଆସିଗଲା, ଆମେ ଡକ୍ଟରର ବ୍ୟବସ୍ଥା କରିଦେଲୁ। ଜଣା ନାହିଁ କ'ଣ ହେଇଥାନ୍ତା।
ଆଣ୍ଟି, ସେତେବେଳେ ବି ସେଇଆ ହେଇଥାନ୍ତା ଯାହା ମୁଁ ଚାହୁଁଥିଲି। ଆଉ ଯଦି ମୁଁ ଆପଣଙ୍କୁ ପ୍ଲାନ୍ ବିଷୟରେ ପୂର୍ବରୁ କହିଦେଇଥାନ୍ତି ତ ଆପଣଙ୍କର ଏତେ ଭଲ ପରଫର୍ମାନ୍ସ କେମିତି ଦେଖିଥାନ୍ତି ମୁଁ?
ଆଚ୍ଛା।
ଅମୃତା, ତୁ ଟିକେ ଅଧିକା ପବନରେ ଉଡୁଛୁ। କେବଳ 4 ଦିନର ପରିଚୟ ତୋର ଏଇ ନିହାର ସହିତ। ତୁ ଭାବି ବି ପାରିବୁନି, ନିହାର ଯଦି ତା ଜିଦିରେ ଅଟଳ ରହେ ନା, ତାହେଲେ ସବୁ ଲିମିଟ କ୍ରସ୍ କରିଯିବ। ସେଥିପାଇଁ ଟିକେ ସମ୍ଭାଳିକି ରହ। ତତେ କେବେ ବି କୋଉ ମୁହୂର୍ତ୍ତରେ ଘରୁ ବାହାରକୁ ଯିବାକୁ ପଡିପାରେ, ବୁଝିପାରିଲୁ?
ତାଙ୍କ ପାଇଁ ଏ ଘରେ ତମର କିମ୍ବା ଆଉ କାହାର କୌଣସି କ୍ଷତି ହେଇଗଲେ ତାହେଲେ?
ନିହାର ସାର୍, ମୁଁ ଜାଣିଛି ସୁନେରୀ ସମୟରେ ମୋ ନିଷ୍ପତ୍ତିଟା ଭୁଲ ଥିଲା, କିନ୍ତୁ ଅମୃତା ଦିଦି ତ ଅପାଙ୍କ ଭଉଣୀ ନା, ଆପଣଙ୍କ ସାଙ୍ଗ। ତାଙ୍କ ପାଇଁ କାହାର କ'ଣ କ୍ଷତି ହେଇପାରେ?
ସେଇଟା ତମେ କଦାପି ବୁଝିପାରିବନି। ଛାଡ଼, ତମର ଯାହା କରିବାର ଥିଲା ତମେ ସେଟା କରିସାରିଛ। ଏବେ ମୋର ଯାହା କରିବାର ଅଛି ସେଟା ମୁଁ କରିବି। ସେଇ ଝିଅ ଏ ଘରେ ରହିବନି, and that is final.
Nihar sir, କିନ୍ତୁ
କ'ଣ? ମୁଁ ଏଇଠି ରହିପାରିବିନି?
ହଁ ଅମୃତା, and I am so sorry ଯେ ମୁଁ ତତେ ଏଇଠୁ ଏମିତି ବାହାର କରିଦେଉଛି। ଜଷ୍ଟ that Nihar ତୋର ଏଇଠି ରହିବାରେ ଜମା ବି ଖୁସି ନାହାନ୍ତି। ସେ ଚାହୁଁନାହାନ୍ତି ଯେ ତୁ ଏଇଠି ରହ ବୋଲି। ଆଉ ମୁଁ ଏଇଟା ଚାହୁଁନି ଯେ ତୋର ଏଇଠି ରହିବା ଦ୍ୱାରା କାହାକୁ କିଛି ବି କୌଣସି ପ୍ରକାର ପ୍ରୋବ୍ଲେମ୍ ହଉ।
ଓ, ମୁଁ ତ କେବଳ ଏଇଠି ଏଥିପାଇଁ ରହୁଥିଲି କାରଣ ମତେ ଲାଗିଲା ଏଇଟା ମୋ ଭଉଣୀର ଘର, ତ ମତେ ଅଳ୍ପ ଦିନ ଆଶ୍ରୟ ମିଳିଯିବ। ଆଉ ତମେ ତ ଏଇ ଘରର ବଡ଼ ବୋହୂ, ତମ କଥାକୁ ଟାଳିବେନି କେହି। କିନ୍ତୁ
ଅମୃତା, ମୁଁ ଏ ଘରର ବୋହୂ ନିଶ୍ଚୟ, କିନ୍ତୁ ଏ ଘରେ ମୋର କୌଣସି ମହତ୍ଵ ନାହିଁ। ଏ ଘର ବାପା, ପ୍ରତୀକ ଆଉ ନିହାରଙ୍କର। ଏ ଘରେ ସେଇଆ ହୁଏ ଯାହା ସେ ତିନି ଜଣ ଚାହାନ୍ତି। ତେଣୁ ମୋର କିଛି ବି କହିବା ଦ୍ୱାରା କିଛି ବି ପରିବର୍ତ୍ତନ ହବନି।
ଠିକ୍ ଅଛି ଦିଦି, ଯଦି ଏମିତି କଥା ତ ମୁଁ ଏଇଠୁ ପଳେଇଯିବି। ଦେଖିନେବି କିଛି ଗୋଟେ ଜାଗା, ନହେଲେ କୌଣସି ପାର୍କର ବେଞ୍ଚ ତ ନିଶ୍ଚୟ ଥିବ। କିନ୍ତୁ ମୁଁ ତମ ଉପରେ ବୋଝ ହେଇପାରିବିନି। ମୁଁ ଏବେ ହିଁ ଏଇଠୁ ପଳେଇ ଯାଉଛି।